ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ନେଇକି ଆସିଛି। ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ତରଫରୁ ଗୋଟେ ବଡ଼ ଜବ୍ ଆସିଛି। ବହୁତ ବଢ଼ିଆ ସୁଯୋଗ ଅଛି ଏଥିରେ। ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ଓଡ଼ିଶାର ସବୁ ପ୍ରାର୍ଥୀମାନେ, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ, ସବୁ ପ୍ରାର୍ଥୀମାନେ ଏଥିରେ ଆପ୍ଲାଏ କରିପାରିବେ। ଯେମିତିକି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ୱେବସାଇଟ୍ରେ ଅଛି। Advertisement for the post of banking assistant grade 2, assistant manager grade 2 and system manager under different central cooperative bank in the state of Odisha ପାଇଁ ଇନଭାଇଟ୍ସ କରାଯାଇଛି ଆପ୍ଲିକେସନ୍। କୋଅପରେଟିଭ ବ୍ୟାଙ୍କରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ, ବହୁତ ବଢ଼ିଆ ଭ୍ୟାକେନ୍ସିସ୍ ମଧ୍ୟ ବାହାରିଛି ଏଥିରେ। Applications are invited from the residents of Odisha for the post of assistant manager grade 2, banking assistant grade 2 and system manager, 17 district. ଓଡ଼ିଶାର ଯେଉଁ 17ଟା ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଏଥିରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଆପ୍ଲିକେସନ୍ 20/3/2020 ଟୁ 15/4/2020 ପର୍ଯ୍ୟନ୍ତ ରହିବ। ପେମେଣ୍ଟ ଅଫ୍ ଫିଜ୍ ଅନଲାଇନ୍ ଆପଣଙ୍କର 20/3/2020ରୁ 15/4/2020 ପର୍ଯ୍ୟନ୍ତ ରହିବ। ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ସ ଆପଣଙ୍କର prelim exam during May 2020ରେ ରହିବ and main examination during May June 2020ରେ ରହିବ। ଏଥିରେ ବିଶେଷ ଆପଣଙ୍କୁ ଜାନକାରୀ ଯଦି ଦରକାର ଅଛି, ଆପଣଙ୍କୁ ଏଠି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦିଆହେଇଛି। ଏଟାକୁ ଆପଣ କ୍ଲିକ୍ କରିକି ଆପଣ ବିସ୍ତୃତରେ ଜାଣିପାରିବେ। ଏଟା ତାର ନୋଟିଫିକେସନ୍ ଦିଆହେଇଛି। ବର୍ତ୍ତମାନ ମୋର ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ନେଇକି ମୁଁ ଆପଣଙ୍କୁ ଯାଉଛି। ଏଥିରେ ପୁରା ଡିଟେଲ୍ସ ଆମେ ଜାଣିବା। ଆପଣଙ୍କୁ ଆମ ଏଇ ୱେବସାଇଟ୍ରେ ପୁରା details job, all India job ବିଷୟରେ କିମ୍ବା ଆପଣଙ୍କ ଓଡ଼ିଶା ଜବ୍ ବିଷୟରେ ଆପଣ ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ନିଶ୍ଚୟ ଏଠିକି ଆସନ୍ତୁ। odishaniyuktikhabar.com, ଏଇଟା ଗୋଟେ ଆମର ୱେବସାଇଟ୍ ନୂଆରେ ଆମେ ଓପେନ୍ କରୁଛୁ। ଏଥିରେ ମଧ୍ୟ ଆପଣ ଆସିଲେ ସବୁ ପ୍ରକାର ଜବ୍ ଏଥିରେ ଆପଣ ପାଇପାରିବେ। All India job, current job, Odisha job, banking job, defence job, ସବୁ ଜବ୍ ଏଥିରେ ଆପଣ ପାଇପାରିବେ। ଏଠିକି ଆପଣ ଆସିକି ଦେଖିପାରିବେ। ତାପରେ ଆପଣ ଆମ ଚ୍ୟାନେଲରେ ମଧ୍ୟ ଆମେ ଯେମିତି ଡେଲି ଅପଡେଟ୍ କରୁଛୁ, ସେଇଥିରେ ମଧ୍ୟ ଯାଇକି ଆପଣ ମଧ୍ୟ ଦେଖିପାରିବେ। ଏଠି ଯେମିତି ଦେଖିପାରୁଛନ୍ତି, ଓଡ଼ିଶା କୋଅପରେଟିଭ ବ୍ୟାଙ୍କରୁ ଆସିଛି ଆପଣଙ୍କର। ଏଠି ଆପଣଙ୍କ ଅଲ୍ ଡିଷ୍ଟ୍ରିକ୍ଟରେ ଏଇଟା ଆପଣଙ୍କର ଜବ୍ ରହିବ। ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଥିରେ ଜବ୍ ଅଛି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍କି, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, କଟକ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏଇସବୁ ଡିଷ୍ଟ୍ରିକ୍ଟରେ, ଟୋଟାଲ 17ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଆପଣଙ୍କର ଟୋଟାଲ ଆପଣଙ୍କର ଯେଉଁ ଭ୍ୟାକେନ୍ସିସ୍ ଅଛି, ଏଥିରେ 786 vacancies total ଅଛି। ଆପଣଙ୍କୁ ଅନଲାଇନ୍ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କୋଅପରେଟିଭ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରଖାହେଇଛି? The applicant must be resident of Odisha. ଆପଣ ନିଶ୍ଚୟ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି ଆର୍ଟ୍ସ, କମର୍ସ, ସାଇନ୍ସ ତରଫରୁ, ଆଉ ଯଦି କମ୍ପ୍ୟୁଟର ଜାଣିଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ସିଷ୍ଟମ ମ୍ୟାନେଜର, ଏଇଟା ହେଉଛି ଆପଣଙ୍କର education qualification. Assistant manager grade 2, banking assistant grade 2 ପାଇଁ ଆପଣଙ୍କର ଏଇଟା ଗ୍ରାଜୁଏଟ୍ ଦରକାର। ସିଷ୍ଟମ ମ୍ୟାନେଜର ପାଇଁ ଆପଣଙ୍କର ଆପଣ ଓଡ଼ିଶା ବାସିନ୍ଦା ହେଇଥିବା ଦରକାର। Candidate securing minimum 60% mark MCA, ବିଟେକ୍ରେ ଯଦି ଆପଣ ରଖିଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ ସିଷ୍ଟମ ମ୍ୟାନେଜର ପାଇଁ। ତାପରେ ଓଡ଼ିଶା କୋଅପରେଟିଭ ବ୍ୟାଙ୍କ ଏଜ୍ ଲିମିଟ୍ ଆପଣ କ'ଣ ରଖାହେଇଛି? 21 ବର୍ଷର, 1 ଜାନୁଆରୀ 2020 ସୁଦ୍ଧା ଆପଣଙ୍କ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର 1 ଜାନୁଆରୀ 2020 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିଳିବ। ଓଡ଼ିଶା ଆପଣଙ୍କର ବ୍ୟାଙ୍କିଂ ଆପ୍ଲିକେସନ୍ ଫିସ୍ କ'ଣ ରଖାହେଇଛି? ଅନରିଜର୍ଭ SEBC ପାଇଁ 1000, SC ST ପାଇଁ 600। ପେମେଣ୍ଟ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ କରିବା ସମୟରେ କିମ୍ବା ଭରିବା ସମୟରେ କିଛି ଡାଉଟ୍ସ ଅଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଆମେ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବୁ। କିଛି ବି ପ୍ରକାର ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ପୁରା ହେଲ୍ପ କରିବୁ। ଆପଣଙ୍କର ସାଲାରୀ ଏଥିରେ ରଖାହେଇଛି, assistant manager grade 2 ପାଇଁ ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ 9300ରୁ 34,800 ପର୍ଯ୍ୟନ୍ତ ଯିବ। ଆପଣ ଗ୍ରେଡ୍ ପେ 42 ରଖାହେଇଛି। ସିଷ୍ଟମ ମ୍ୟାନେଜର ପାଇଁ 5200, ଆପଣଙ୍କର 20,000 ପର୍ଯ୍ୟନ୍ତ ବେସିକ୍ ଯିବ। ବେସିକ୍ ଗ୍ରେଡ୍ ପେ ଆପଣଙ୍କର 2000 ଟଙ୍କା ରଖାଯାଇଛି। How to apply? Apply ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ଅନଲାଇନ୍ କରିବା ସମୟରେ ନିଜେ ଜାଣିନେବେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି ଯଦି, ସେଇ ଅନୁସାରେ ହିଁ ଆପ୍ଲାଏ କରିବେ। ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଦିଆହେଇଛି। ଏଇଟା କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିପାରିବେ। ଯେଉଁ ନୋଟିଫିକେସନ୍ ମୁଁ ଦେଖେଇଥିଲି, ଏଟାକୁ ଡାଉନଲୋଡ୍ କରିକି ଆପଣ ଜାଣିପାରିବେ, ଡାଉନଲୋଡ୍ କରିକି ପଢ଼ିପାରିବେ ଥରୋଲି। ୱେବସାଇଟ୍ ମଧ୍ୟ ଦିଆହେଇଛି। ଏଟାକୁ କ୍ଲିକ୍ କରିବେ ଯଦି ଆପଣଙ୍କୁ ଏଇ ୱେବସାଇଟ୍ରେ ଆପଣ ଆସିପାରିବେ। ତାପରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅନଲାଇନ୍, ତାହେଲେ ଏଇଠି ମଧ୍ୟ ଆପ୍ଲାଏ କରିକି ଅନଲାଇନ୍ ଆପଣ କରିପାରିବେ। ଯଦି ଆପଣଙ୍କୁ ଅନଲାଇନ୍ ବି ଭିଡ଼ିଓ ଦରକାର, ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତା ଉପରେ ମଧ୍ୟ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି।
ବନ୍ଧୁଗଣ, ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍, କୋଅପରେଟିଭ ବ୍ୟାଙ୍କ ଉପରେ ଗୋଟେ ବାହାରିଥିଲା ଜବ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡେଟ୍ ଡେଲି ପାଇବା ପାଇଁ। ଆଉ ସୁସ୍ଥ ରୁହନ୍ତୁ ଆଉ ଘର ମଧ୍ୟରେ ରୁହନ୍ତୁ, କାହିଁକି ନା କରୋନା କୋଭିଡ-19 ଚାଲିଛି। ସେ ଯୋଗୁଁ ମୋର ରିକ୍ୱେଷ୍ଟ ମୋର ବନ୍ଧୁ, ଦର୍ଶକ ବନ୍ଧୁଗଣଙ୍କୁ, ନିଶ୍ଚୟ ଘର ଭିତରେ ରୁହନ୍ତୁ ଆଉ ଆମ ଚ୍ୟାନେଲର ଜବ୍ ଅପଡେଟ୍ସ ବିଷୟରେ ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।